ବିନ୍ଧାଣୀ। ଦକ୍ଷତା ଦେଖୁଛି ସାରା ବିଶ୍ୱ। ଦକ୍ଷ ହେଉଛନ୍ତି ଯୁବପିଢ଼ି। ପଥପ୍ରାନ୍ତ ଉତ୍ସବରେ ପ୍ରତିଭା ଦେଖାଇଲେ ଛାତ୍ରଛାତ୍ରୀ। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଦକ୍ଷତା ସାଙ୍ଗକୁ ନାଚ, ଗୀତ ଓ ରାମ୍ପ ଶୋରେ ଦମ୍ ଦେଖାଇଲେ ଯୁବଗୋଷ୍ଠୀ। ନୟାଗଡ଼ ସରକାରୀ ଆଇଟିଆଇ କଲେଜ ଛାତ୍ରଛାତ୍ରୀ ପ୍ରଦୂଷଣ ମୁକ୍ତ ଚିନ୍ତା ନେଇ ତିଆରି କରିଛନ୍ତି ଇ ସାଇକେଲ। ସ୍କୁଟି ପରି ଚାଲୁଛି ସାଇକେଲ, ମାରିବାକୁ ପଡୁନି ପ୍ୟାଡେଲ। ଆକ୍ସିଲେଟର ମୋଡ଼ିଲେ ଗଡୁଛି cycle. Electric motor, lithium ion 24 ampere battery controller ଲାଗିଛି। ଏହା ସହିତ ହର୍ନ ଓ ଇଣ୍ଡିକେଟର ବି ଲାଗିଛି। ସ୍ପିଡ୍ ବଢ଼ିଲେ ବ୍ରେକ୍ ଲଗାଇ ରୋକି ହେବ। ଦାମ ରହିଛି 15,000 ଟଙ୍କା। ସେହିଭଳି ଭୁବନେଶ୍ୱର ଆଇଟିଆଇ କଲେଜର ଛାତ୍ରଛାତ୍ରୀମାନେ କୋଭିଡରେ ଉଦ୍ଭାବନ କରିଥିଲେ ରୋବୋଟ। ଖାଇବା ସାଙ୍ଗକୁ ମେଡିସିନ ଦେଉଛି ରୋବୋଟ। ବ୍ଲୁଟୁଥ୍ ଦ୍ୱାରା ଅପରେଟ୍ ହେଉଛି। ସେହିଭଳି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ଅଦରକାରୀ ସାମଗ୍ରୀରୁ ତିଆରି କରିଛନ୍ତି ବାଇକ୍, ଲକେଟ୍, ଟେରାକୋଟା ଭଳି ସ୍ୱତନ୍ତ୍ର ସାଜସଜ୍ଜା।
ଓଡ଼ିଶାର ଯୁବପିଢ଼ିମାନଙ୍କ ଭିତରେ, ଯୁବକ ଯୁବତୀମାନଙ୍କ ଭିତରେ ରହିଥିବା ପ୍ରତିଭା, ତାଙ୍କର କ୍ରିଏଟିଭିଟି, ଇନୋଭେସନ୍ ଯାହା ରହିଛି, ନୂତନତ୍ୱ ଯେଉଁ ଆଣିଛନ୍ତି, ଇଏ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସାରା ରାଜ୍ୟ, ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱକୁ ମଧ୍ୟ ପ୍ରଭାବିତ କରିବ। ଓଡ଼ିଶାର ଯେଭଳି ଭାବରେ ପିଲାମାନଙ୍କ ଭିତରେ ନୂଆ ଚିନ୍ତାଧାରା ରହିଛି।
ଇକ୍ୱିପମେଣ୍ଟ ଲାଗିଛି ଗୋଟେ ଇଲେକ୍ଟ୍ରିକ୍ ମୋଟର ଆଉ ଗୋଟେ ବ୍ୟାଟେରୀ, ଲିଥିୟମ୍ ଆୟନର 24 10 ଆମ୍ପିୟରର ଏକ ବ୍ୟାଟେରୀ, ବାଇସାଇକେଲ ସ୍ପିଡ୍ ରୋଟେସନ୍, ଯେଉଁଟାକି ଆମର ଜଷ୍ଟ ଲାଇକ୍ ସ୍କୁଟି, ବ୍ରେକ୍ ଦେଲାକୁ ସଡନ୍ ରହିଯିବ। ୱିଦାଉଟ୍ ସାଇକେଲ ଆମେ 15,000ରେ ଆମେ ଏଇ ସାଇକେଲଟା କରିପାରୁଛୁ। ତ ମାର୍କେଟରେ ଏବେ ଯେଉଁଟା ଆସୁଛି, ସେଇଟା ହେଉଛି 30,000 ରୁପିଜ୍।
ସାର୍, ଆମେ ଏଥିରେ ବହୁତ ଗୁଡ଼ିଏ ସେନ୍ସର ଆମର ଲାଗିଛି, ଯେମିତିକି ମାଇକ୍ରୋ କଣ୍ଟ୍ରୋଲ ହେଉ, RFID ହେଉ, ବହୁତ ଗୁଡ଼ିଏ ସେନ୍ସର ଲାଗିଛି। ସେଇ ହିସାବରେ ଆମେ ଏଥିରେ ବ୍ଲୁଟୁଥ୍ ବି କନେକ୍ସନ୍ କରିଛୁ। ବ୍ଲୁଟୁଥ୍ ଦ୍ୱାରା ଆମେ ଯାହା ବି ତାକୁ ଆମେ ସେଟ୍ କରିଥିବୁ, ଯାହା ବି ଆମେ କହିଥିବୁ ଗୁଡ୍ ମର୍ଣ୍ଣିଂ ହଉ, ଗୁଡ୍ ଆଫ୍ଟରନୁନ୍ ହଉ, ସେଇ ହିସାବରେ ସେଇଟା ସେଟ୍ କରି ସେ ଆମକୁ ଆଉଟପୁଟ୍ ଦେଇଥାଏ।
ପିଲାମାନେ ଶିଖିକି ଏଇଠି ବନେଇଛନ୍ତି ଆଉ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବି ଆଣିଛନ୍ତି ନା, ସବୁ ୱେଷ୍ଟ ସ୍କ୍ରାପ୍ରୁ, ୱେଷ୍ଟ ଜିନିଷରୁ ହିଁ କିଛି ବନେଇକି ଆଣିଛନ୍ତି, ଯେଉଁଟାକି ଆମର କୌଣସି କାମରେ ୟୁଜ୍ ହେଇପାରୁନଥିବ। ଏଇଟା ତ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଆଗରୁ ଏମିତି ଆସିନଥିଲୁ କି ଏମିତି କରିନଥିଲୁ।
ସେପଟେ ବିକାଶ ହେଉଛି ଓଡ଼ିଶା, ସଶକ୍ତିକରଣ ହେଉଛନ୍ତି ମହିଳା। ସ୍କିଲ୍ ଓଡ଼ିଶା ପଥପ୍ରାନ୍ତ ଉତ୍ସବରେ ମେକଅପ୍ ଓ ହେୟାର ଡିଜାଇନରଙ୍କ ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ସୀତା ବେହେରା, ଜଣେ ମତ୍ସ୍ୟଜୀବୀ ପରିବାରର ଝିଅ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ସେ ଏବେ ସଶକ୍ତ ହୋଇଛନ୍ତି। ସୀତା ଏବେ ସାଜିଛନ୍ତି ମେକଅପ୍ ଆର୍ଟିଷ୍ଟ। ସେହିଭଳି ଜଣେ 13 ବର୍ଷର ବାଳିକା ଆନିମେସନ କରି ନିଜର ଦକ୍ଷତା ଦେଖାଇଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ନାଚ, ଗୀତ ଓ ରାମ୍ପ ଶୋରେ ନିଜର ପ୍ରତିଭା ଦେଖାଇଛନ୍ତି।
ଆମେ 3 ବର୍ଷ ପରେ ଏତେ ଭଲ ମାନେ ଗୋଟେ ଷ୍ଟେଜ୍ ପାଇଲୁ କି ସ୍କିଲ୍ ଇନ୍ ଓଡ଼ିଶା ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଲା କି ଆମର ମାନେ ସ୍କିଲ୍କୁ ଆମେ ଦେଖେଇ ପାରିଲୁ।
ଆଣ୍ଡ ଷ୍ଟେଜ୍କୁ ଯାଇକି ନିଜର ରିପ୍ରେଜେଣ୍ଟ କରିବା, it's not that so easy. ବହୁତ ହି ନର୍ଭସ୍ ଲାଗେ, ବଟ୍ ସେତିକି କନଫିଡେଣ୍ଟ ଥିବା ଆଉ ଏମାନେ ସମସ୍ତେ ଯେତିକି ଆମ ସମସ୍ତେ ଗ୍ରୁପ୍ ଅଛନ୍ତି ଆଉ ଆମ କଲେଜ ତରଫରୁ ସପୋର୍ଟ ଅଛି, ସୋ ସେଥିପାଇଁ ଆମେ ଆଜି ଆସିକି ନିଜକୁ ରିପ୍ରେଜେଣ୍ଟ କରୁଛୁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାର ଆଇଟିଆଇ, ପଲିଟେକ୍ନିକ୍ ଛାତ୍ରଛାତ୍ରୀ ନିଜ ନିଜ ପ୍ରତିଭା ପ୍ରତିପାଦନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।